ପ୍ରତ୍ୟେକ ମାଟିର ଉନ୍ନତି ପାଇଁ ଏକ ବିଚାରଧାରାର ଆବଶ୍ୟକତା ଏବଂ ବିଚାରଧାରାକୁ ଆଗକୁ ନେଇ ସଂଘର୍ଷ ନିମନ୍ତେ ସୁନାମୁହିଁ ଗ୍ରାମ ପଞ୍ଚାୟତର ତୃଣମୂଳ ସ୍ତରରେ କାର୍ଯ୍ୟକର୍ତ୍ତାଙ୍କୁ ନେଇ ସୁନାମୁହିଁର ସାଧୁସନ୍ଥ ପୀଠଠାରେ ଦଳୀୟ ଶକ୍ତି କେନ୍ଦ୍ର ଗଠନ କରାଯାଇଅଛି। ଉକ୍ତ ସଭାରେ ଆଗାମୀ ଦିନର ଭାରତୀୟ ଜନତା ପାର୍ଟିକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ଏକ ଭୟମୁକ୍ତ ଓ ଭ୍ରଷ୍ଟାଚାରମୁକ୍ତ ନୟାଗଡ ଗଠନ କରିବାକୁ ଶପଥ ନିଆଯାଇଥିଲା। ଆମେ ନୟାଗଡ଼ିଆ, ନୟାଗଡ ଆମର। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।